ପୁନର୍ବିବାହ। କୋର୍ଟ ସାମ୍ନାରେ ଛିଡ଼ା ହୋଇଛନ୍ତି ରେଣୁ। ଆଜି ଥିଲା କୋର୍ଟରେ ଶେଷ ତାରିଖ। ସବୁକିଛି ଶେଷ ହୋଇଗଲା ଆଜି। ଯେଉଁ ସୂତା ଖିଅଟିକୁ ଧରି ସେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ ଅତୁଟ ରଖିବା ପାଇଁ, ଶେଷରେ ସେଇ ସୂତା ଖିଅଟି ଛିଡ଼ି ଦୁଇଖଣ୍ଡ ହୋଇଗଲା। ଆଖିରେ ଲୁହ ବୋଲ ମାନୁନି। ସରୁଆ କ୍ଷୀଣ ଧାରଟିଏ ବହି ଆସୁଛି ଗାଲ ଦେଇ। ଆଉ କେଉଁ ଲୁହ ଅଛି ଯେ ବୋହିବ? ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 5 ବର୍ଷ ହୋଇଗଲା ଏ ଲୁହର ଧାର ବହି ବହି ଶୁଖିବାକୁ ବସିଲାଣି। ଯାହା ଟିକେ ବଳକା ଥିଲା ଆଜି ଶେଷଥର ପାଇଁ ନିଗିଡ଼ି ଆସିଲା। ସବୁକିଛି ସରିଗଲା ବୋଲି ଆଉ ଭାବିବିନି ବୋଲି ଭାବିଲା ବେଳକୁ ସବୁକିଛି ମନେ ପଡ଼ିଯାଉଛି ମୂଳରୁ ଅଗଯାଏ। କିଛି ବି ମନରୁ ଲିଭିନି, ସବୁକିଛି କାଲି ଭଳିଆ ତାଜା ଅଛି। କାଲି ଭଳିଆ ମନେ ପଡ଼ୁଛି କଲେଜ ଛକରେ ସାଙ୍ଗ ହୋଇ ଗୁପଚୁପ୍ ଖାଇବା। କାଲି ଭଳିଆ ମନେ ପଡ଼ୁଛି ସାଇକେଲ ଷ୍ଟାଣ୍ଡରେ ଛିଡ଼ା ହୋଇ ଘଣ୍ଟେ ଲେଖା ଗପିବା। ଆଉ କାଲି ଭଳିଆ ମନେ ପଡ଼ୁଛି କଲେଜରେ କ୍ଲାସ୍ ବନ୍ଦ କରି ନଈ କୂଳ ଆଡ଼େ ବୁଲିବାକୁ ଯିବା। କିଛି ବି ବିସ୍ମୃତି ଘଟିନି। ସବୁକିଛି କେମିତି ଏତେ ଶୀଘ୍ର ଭୁଲିଗଲେ କେଜାଣି ଅଜୟ? ଏତେ ମନ ପ୍ରାଣ ଦେଇ ଭଲ ପାଉଥିବା ଲୋକଟିଏ କେମିତି ଏତେ ନିଷ୍ଠୁର ହୋଇପାରେ? ଥରେ ବି ଚିନ୍ତା କଲେନି ତାଙ୍କ ବିନା ଏ ରେଣୁ କେମିତି ଦେହ ଧରି ରହିବ? ଥରେ ବି ଚିନ୍ତା କଲେନି ସେ ଚାଲିଗଲା ପରେ ଏକା ଏକା ଏତେ ଦାୟିତ୍ୱ ସେ କେମିତି ନେବେ ବୋଲି? କେବେ ଘରୁ ଏକା ଏକା ଗୋଡ଼ ନ କାଢ଼ିଥିବା ମଣିଷଟିଏ କେମିତି ସାମାଜିକ ଅନୁଷ୍ଠାନମାନଙ୍କରେ ଯାଇ ଛିଡ଼ା ହେବ? ଏ ସମାଜର କୁଟିଳ ନଜରରୁ କେମିତି ନିଜକୁ ବଞ୍ଚାଇବ? ନିଜକୁ ବହୁତ ଅସହାୟ ମନେ କରୁଥିଲେ ରେଣୁ ଆଗ ଅପେକ୍ଷା। ସେଇ ଅଜୟଙ୍କ ପାଇଁ ସେ ଦିନେ ନିଜର ପାଠପଢ଼ା, ନିଜର କ୍ୟାରିୟରକୁ ପଛରେ ପକାଇ କ୍ଲାସ୍ ନ କରି ତାଙ୍କ ସାଥ ଦେଉଥିଲେ। ଯେଉଁଆଡ଼େ ଇଚ୍ଛା ସେଇଆଡ଼େ ବୁଲୁଥିଲେ, ଯାହା ମନ ଚାହୁଁଥିଲା ତାହା କରୁଥିଲେ। ସବୁ ମର୍ଯ୍ୟାଦାର କୂଳ ଲଙ୍ଘି ନିଜକୁ ବି ସମର୍ପଣ କରିଦେଇଥିଲେ ରେଣୁ। ଅଜୟଙ୍କ ବାଧ୍ୟବାଧକତାରେ ବିବାହ ପୂର୍ବରୁ ପରିବାରର କଥା ନ ଶୁଣି ଘରୁ ଗୋଡ଼ କାଢ଼ି ବି ଚାଲି ଆସିଥିଲେ ଏଇ ଅଜୟଙ୍କ ସହ, କେବଳ ତାଙ୍କର ବିଶ୍ୱାସ, ଭରସା ଓ ଭଲ ପାଇବାକୁ ପୁଞ୍ଜି କରି। କେତେ ଭଲରେ ଚଳୁଥିଲେ ଦୁହେଁ। ସାଙ୍ଗସାଥିମାନେ ଦେଖିଲେ କୁହନ୍ତି ସାକ୍ଷାତ ଲକ୍ଷ୍ମୀ ନାରାୟଣ ଯୋଡ଼ି ବୋଲି, ଆଉ କେହି କୁହନ୍ତି ବଗ ବଗୁଲି ଯୋଡ଼ି ବୋଲି। ଅଜୟ ଯେଉଁଆଡ଼େ ଗଲେ ରେଣୁକୁ ନନେଲେ ଯାଆନ୍ତିନି। ସାଥୀ ହୋଇ ନ ଖାଇବା ଯାଏ କେହି କେବେ ଆଗ ଖାଆନ୍ତିନି। ମାସ ଆରମ୍ଭରେ ଦରମା ଟଙ୍କା ଆଣୁ ଆଣୁ ରେଣୁକୁ ନେଇ ଗୋଟିଏ ଭଲ ରେଷ୍ଟୁରାଣ୍ଟରେ ଖୁଆଇବା ଅଜୟଙ୍କର ଗୋଟେ ଅଭ୍ୟାସ। ପ୍ରତ୍ୟେକଟି ପର୍ବପର୍ବାଣୀରେ ନୂଆ ନୂଆ ଶାଢ଼ୀ କିଣିଦେବା ବି ଆଉ ଗୋଟେ ଅଭ୍ୟାସ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ପରିବାର ଛାଡ଼ି ଆସିବାର ଦୁଃଖ ଦୁହେଁ ଭୁଲି ଯାଇଥିଲେ। ସେମାନଙ୍କ ପ୍ରଥମ ସନ୍ତାନ ରେଣୁର କୋଳକୁ ଆସିବା ବେଳେ ଅଜୟ ବହୁତ ସାହାଯ୍ୟ କରିଛନ୍ତି ରେଣୁକୁ। କେବେ ବି ଅନୁଭବ କରିବାକୁ ଦେଇନାହାନ୍ତି ଯେ ସେମାନେ ଏକୁଟିଆ ବୋଲି। ଅଫିସରୁ ଛୁଟି ଆଣି ଅଜୟ ରେଣୁର ପାଖେ ପାଖେ ରୁହନ୍ତି ଦିନସାରା। ରାତିରେ ରେଣୁକୁ ଶୋଇବାକୁ ଦେଇ ନିଜେ ଛୁଆକୁ ଧରି ଶୁଅନ୍ତି। ଅତି ଆଦରର ଗେହ୍ଲା ଝିଅ ସେଲି ଉପରେ ପତର ଗୋଟେ ପଡ଼ିବାର ସୁଯୋଗ ଦେଇନାହାନ୍ତି ସେ। ଆଜି ଯାଏଁ ତାର ଦାୟିତ୍ୱ ଗୋଟେ ମା ଠାରୁ ବି ବେଶୀ ସେ ଅଧିକ ନେଇଛନ୍ତି। ସ୍କୁଲ ନେବା ଆଣିବା ଠାରୁ ସବୁକିଛି ଠିକ୍ ଥିଲା ଯେ ପର୍ଯ୍ୟନ୍ତ ଅଜୟଙ୍କ ଅଫିସରେ ଶ୍ରୀଲେଖା ନାମକ ମ୍ୟାଡ଼ାମ ଜଏନ୍ କରିନଥିଲେ। ଯେବେଠାରୁ ସ୍ୱାମୀ ପରିତ୍ୟକ୍ତ ଶ୍ରୀଲେଖା ମ୍ୟାଡ଼ାମ ଅଜୟଙ୍କ ଅଫିସରେ ଯୋଗଦାନ କଲେ, ସେବେଠାରୁ ସବୁ ରୁଟିନ୍ ବଦଳିଗଲା ଅଜୟଙ୍କର। ସକାଳୁ ତରବର ହୋଇ ଅଫିସ ଯିବା, ହରେକ ରକମର ପୋଷାକ ପିନ୍ଧି ସଜେଇ ହେବା, ଅଫିସରୁ ଲେଟ୍ରେ ଫେରିବା, ଘରକୁ ଆସି ଫୋନ୍ ଧରି ନିଜ ରୁମ୍ ଭିତରୁ ବନ୍ଦ କରି ବସିବା, ବିଳମ୍ବିତ ରାତି ଯାଏଁ ଅନଲାଇନରେ ରହି କାହା ସହ ଚାଟିଂ କରିବା, ଏମିତି ବହୁତ କିଛି ଥିଲା ଯେଉଁଟା ଏକା ରେଣୁ କାହିଁକି, ଯେ କେହି ବି ସ୍ତ୍ରୀଟିଏ ସହ୍ୟ କରିବା ଅସମ୍ଭବ। ବାଧ୍ୟ ହୋଇ ମୁହଁ ଖୋଲି ପଚାରିଲେ ରେଣୁ, ଏସବୁର କାରଣ କ'ଣ? ହସି ହସି କହିଲେ ଅଜୟ, ଆରେ ଏମିତି ସାଙ୍ଗମାନଙ୍କ ସହ କଥା ହେଉଥିଲି। କିନ୍ତୁ ମନ ବୁଝୁନଥିଲା ରେଣୁଙ୍କର। ବାଧ୍ୟ ହୋଇ ସେ ବି ତାଙ୍କ ସନ୍ଧାନୀ ମନରେ ଖୋଜି ବୁଲୁଥିଲେ ସୁରାକ। ଶେଷରେ ପାଇଗଲେ। ତା ପରଠାରୁ ରୀତିମତ ଘରେ ଏକ ପ୍ରକାର ମହାଭାରତ ସୃଷ୍ଟି ହେଉଥିଲା। ସାଧାରଣ କଥାମାନଙ୍କରେ ଅତି ଉତ୍ତେଜିତ ହେଇଯାଉଥିଲେ ଅଜୟ। କଥା କଥାକେ ଉଭୟ ଉଭୟଙ୍କ ଦୋଷ ଖୋଜୁଥିଲେ କେବଳ। ବେଳେବେଳେ ଅଜୟଙ୍କ ହାତ ବି ଉଠିଯାଏ ରେଣୁ ଉପରେ, କୁନି ଝିଅ ସେଲି ସାମ୍ନାରେ। ନିଜର ସ୍ୱାଭିମାନକୁ ବହୁତ ବାଧିଥିଲା ସେଇଦିନ। ବାଧ୍ୟ ହୋଇ ସେଇ ଭଙ୍ଗା ଦଦରା ସମ୍ପର୍କକୁ ସାଇତି ନ ରଖିବାର ନିଷ୍ପତ୍ତି ନେଇ ଦୁହେଁ କୋର୍ଟର ଆଶ୍ରୟ ନେଲେ। ଅଜୟଙ୍କ ତରଫରୁ ସେ ନିଜେ କହିଥିଲେ ରେଣୁକୁ 10 ଲକ୍ଷ ଟଙ୍କା ଦେବି ବୋଲି ଭରଣ ପୋଷଣ ବାବଦକୁ। ରେଣୁ ବି ସେଥିରେ ରାଜି ହୋଇଯାଇଥିଲେ। କେବଳ ଟଙ୍କା ନୁହେଁ, ସେ ଅଜୟଙ୍କ ଦୌରାତ୍ମ୍ୟରୁ ନିଜକୁ ଓ ଝିଅ ସେଲିକୁ ବଞ୍ଚାଇବାକୁ ଚାହୁଁଥିଲେ। ଅନେକ ଦିନ କୋର୍ଟରେ କେସ୍ ଚାଲିଲା ପରେ ଶେଷରେ ଆଜି ଶୁଣାଣି ଶୁଣେଇ ଦିଆଗଲା। କାହିଁକି କେଜାଣି ସେତେବେଳଠାରୁ ରେଣୁ ଭିତରେ ସବୁ ପଛ କଥା ଗୁଡ଼ିକ ବାହାରକୁ ହାବୁକା ଖାଇ ବାହାରି ଆସିଲା ଭଳି ଆସୁଛି। ଆଗରୁ ସିନା ଅଜୟଙ୍କ କୁତ୍ସିତ ବ୍ୟବହାରରେ ଅତିଷ୍ଠ ହୋଇ ସେ କୋର୍ଟ ପର୍ଯ୍ୟନ୍ତ ଟାଣି ହୋଇ ଆସିଲେ, ଆଜି କିନ୍ତୁ ଜମାରୁ ଇଚ୍ଛା ହେଉନି ଏଉଠୁ ଅଲଗା ହୋଇ ଏକୁଟିଆ ଚାଲିବାକୁ। ଏବେ ସିଏ କୁଆଡ଼େ ଯିବେ? ନିଜକୁ ନିଜେ ପ୍ରଶ୍ନ କରୁଛନ୍ତି ରେଣୁ। ଦିନେ ଏଇ ଅଜୟଙ୍କ ପାଇଁ ଘରେ ବାପା, ମା, ଭାଇ, ଭଉଣୀ ସମସ୍ତଙ୍କ ମୁହଁ ତୋଡ଼ ଜବାବ ଦେଇ ଆସିଛନ୍ତି ଯେ ଆସିଛନ୍ତି। 15 ବର୍ଷ ହୋଇଗଲା, ଆଉ ପଛକୁ ଫେରି ଚାହିଁନାହାନ୍ତି। ଆଜି ହଠାତ୍ ସେମାନଙ୍କ ପାଖରେ ଯାଇ ଛିଡ଼ା ହେଲେ ସେମାନେ କେମିତି ତାକୁ ଗ୍ରହଣ କରିବେ? ଝିଅ ସେଲିର ସୁରକ୍ଷା ଦାୟିତ୍ୱ କିଏ ନେବ? ଦୁନିଆ ଆଗରେ ନିଜକୁ କି ପରିଚୟ ଦେବେ ସେ? ଏଇ ସବୁକିଛି କଥା ଭାବି ଭାବି ମୁଣ୍ଡ ଘୂରେଇ ଦେଲା ରେଣୁର। ତଳେ ପଡ଼ିଗଲେ ସେ ଧଡ଼ାସ କରି। ପାଖରେ ଝିଅ ସେଲି ବସିପଡ଼ି କାନ୍ଦୁଥାଏ। ଏତିକି ବେଳେ କୋର୍ଟ ଭିତରୁ ହସି ହସି ବାହାରୁଥିଲେ ଅଜୟ। ସାଙ୍ଗରେ ଥିଲେ ତାଙ୍କ ଆଡ଼ଭୋକେଟ୍ ଓ ଶ୍ରୀଲେଖା ମ୍ୟାଡ଼ାମ। ଏତେ ଦିନ ପରେ ସେମାନଙ୍କ ରାସ୍ତାରୁ ଅଳିଆ ହଟିଗଲା ବୋଲି ଦୁହେଁ ପୁରା ବିନ୍ଦାସ ଥିଲେ। ଶ୍ରୀଲେଖା ମ୍ୟାଡ଼ାମ ସର୍ବସମ୍ମୁଖରେ ଅଜୟଙ୍କ ହାତରେ ହାତ ଛନ୍ଦି ଚାଲୁଥିଲେ। ହଠାତ୍ ଅଜୟଙ୍କର ନଜର ପଡ଼ିଲା ରେଣୁ ଓ ସେଲି ଉପରେ। ଧାଇଁ ଆସିଲେ ସେ ସେମାନଙ୍କ ନିକଟକୁ, ଶ୍ରୀଲେଖା ମ୍ୟାଡ଼ାମଙ୍କ ହାତକୁ ଖସେଇ ଦେଇ। ଚେତାଶୂନ୍ୟ ରେଣୁକୁ ନିଜ କୋଳକୁ ଉଠାଇ ନେଇ ବ୍ୟାଗରୁ ପାଣି ବୋତଲ ବାହାର କରି ପାଣି ଛାଟିଲେ। ରେଣୁଙ୍କର ଚେତା ଆସିଲା ପରେ କିଛି ପାଣି ତାଙ୍କୁ ଧରି ପିଆଇ ଦେଲେ। ଏବେ ବି ରେଣୁଙ୍କ ଗାଲରେ ଶୁଖି ଯାଇଥିବା ଲୁହର ଚିହ୍ନ ସ୍ପଷ୍ଟ ବାରି ହେଇଯାଉଥିଲା। ସେମିତି ଅଜୟଙ୍କ କୋଳରେ ଶୋଇ ରହିଥିଲେ ରେଣୁ, ଯେମିତି ସେ ଚାହୁଁଥିଲେ ଆଉ କିଛି ସମୟ ଏ ସୁଯୋଗ ତାଙ୍କୁ ମିଳୁ ବୋଲି। କରୁଣ ଚାହାଣୀରେ ରେଣୁ ଚାହିଁଥିଲେ ଅଜୟକୁ। ସେଇ ଚାହାଣୀ ଅଜୟକୁ ନୀରବରେ ପଚାରୁଥିଲା, କୋର୍ଟର ପରିସର ବାହାରକୁ ନ ବାହାରିବା ଆଗରୁ ଯଦି ଏଇ ଦୁର୍ଦ୍ଦଶା, ତାହେଲେ ସାରା ଜୀବନ କେମିତି ବଞ୍ଚିବି ମୁଁ? କେମିତି ବଞ୍ଚେଇବି ତମ ଗେହ୍ଲି ଝିଅକୁ? ଅଜୟଙ୍କ ଆଖିରେ ବି ଲୁହ। ରେଣୁର ଚେତା ଫେରି ଆସିବା ଦେଖି ଶ୍ରୀଲେଖା ମ୍ୟାଡ଼ାମ ଅଜୟଙ୍କ ହାତକୁ ଟାଣି ଧରି କହୁଥିଲେ, ଆମର ସେପଟେ ମନ୍ଦିରରେ ପହଞ୍ଚିବା ଲେଟ୍ ହୋଇଯିବ। ପୁରୋହିତ ଅପେକ୍ଷା କରିଥିବେ, ଚାଲନ୍ତୁ ଯିବା। ତାଙ୍କର ସୁରକ୍ଷା ପାଇଁ ତାଙ୍କୁ ଯଥେଷ୍ଟ ଟଙ୍କା ଦିଆଯାଇଛି, ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଶ୍ରୀଲେଖା ମ୍ୟାଡ଼ାମଙ୍କ କଥା ଗୁଡ଼ିକ କାହିଁକି କେଜାଣି ଅଜୟଙ୍କ ଦେହରେ ଛୁଞ୍ଚି ଫୁଟିଲା ଭଳି ସେହି ସମୟରେ ଲାଗିଲା। ଚଟ୍ କରି ସେ ଶ୍ରୀଲେଖା ମ୍ୟାଡ଼ାମଙ୍କ ହାତକୁ ଛାଟି ଦେଇ ତାଙ୍କ ଆଡ଼ଭୋକେଟଙ୍କ ହାତରୁ କୋର୍ଟ ଅର୍ଡରଟିକୁ ଟାଣି ଆଣି ଫଡ଼ଫଡ଼ କରି ଚିରି ଉଡ଼େଇ ଦେଇ ଚିଲେଇ ଚିଲେଇ କହୁଥିଲେ, ମ୍ୟାଡ଼ାମ, ସମ୍ପର୍କର ମୂଲ୍ୟ ଏଠି ଟଙ୍କା ସହିତ ତଉଲି ହୁଏନି। ସେମିତି ହୋଇଥିଲେ ଆପଣଙ୍କ ଭଳି ଅନେକ କର୍ମଜୀବୀ ମହିଳାଙ୍କର ଜୀବନସାଥୀ ଦରକାର ପଡ଼ିନଥାନ୍ତା। ଆଡ଼ଭୋକେଟ୍ ଓ ଶ୍ରୀଲେଖା ମ୍ୟାଡ଼ାମ ଚାହିଁଥିଲେ ଆଶ୍ଚର୍ଯ୍ୟ ହୋଇ ଅଜୟଙ୍କୁ। ଅଜୟ ଗୋଟେ ହାତରେ ଝିଅ ସେଲିର ହାତକୁ ଧରିଥିଲେ ତ ଆଉ ଗୋଟେ ହାତରେ ରେଣୁଙ୍କ ହାତ ଧରି ବସିଲେ ଗାଡ଼ିରେ। ଡ୍ରାଇଭର ଅଜୟଙ୍କ ନିର୍ଦ୍ଦେଶରେ ଗାଡ଼ି ଗଡ଼େଇଥିଲେ ମନ୍ଦିର ଆଡ଼କୁ, ଯେଉଁ ମନ୍ଦିରରେ ଦିନେ ଅଜୟ ରେଣୁକୁ ନିଜର କରିଥିଲେ, ଯେଉଁ ମନ୍ଦିରରେ ଆଜି ସେ ଶ୍ରୀଲେଖା ମ୍ୟାଡ଼ାମଙ୍କୁ ବିବାହ କରିଥାନ୍ତେ, ସେଇ ମନ୍ଦିରରେ ଏବେ ସେ ରେଣୁକୁ ପୁନର୍ବିବାହ କରିବେ।